Hey everyone, I am Dilip from Data Odisha. ଆଜିର ସେସନ୍ ମାଧ୍ୟମରେ କିଛି ଆମେ ଜିକେ କ୍ୱେଶ୍ଚନ୍ କଭର କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଆଉ ୟାର PDF ଆପଣ କେମିତି ଡାଉନଲୋଡ଼ କରିବେ, ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିଦେବି। ଠିକ୍ ଅଛି, ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, How many seats are reserved for women in municipality? ମ୍ୟୁନିସିପାଲିଟିର ସଂସ୍ଥାରେ ମହିଳାମାନଙ୍କ ପାଇଁ କେତେ ସିଟ୍ ସଂରକ୍ଷିତ କରାଯାଇଛି? ଆମେ କହିପାରିବା 15, 17, 13, 14। ଆମେ କହୁ 13ଟା ସିଟ୍। ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ଯେଉଁ ଆକ୍ଟ ନମ୍ବର 1992ରେ କରାଯାଇଥିଲା, ସମ୍ବିଧାନର 74th amendment, ସଂଶୋଧନ କହିପାରିବା, ସେଇ ଅନୁଯାୟୀ ଏଇଟା କରାଯାଇଛି। ଗୋଟେ ମ୍ୟୁନିସିପାଲିଟି 13ଟା ଆପଣଙ୍କର ସିଟ୍ ଓମେନ୍ମାନଙ୍କ ପାଇଁ ରହିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, In Microsoft Word, dash provides information about the current document. Microsoft ୱାର୍ଡ଼ରେ ଡେସ୍କ ଯିଏକି ଆପଣ ଡକୁମେଣ୍ଟର ବିଷୟରେ ସୂଚନା ପ୍ରଦାନ କରିଥାଏ, ସେ କିଏ? ଡ୍ରଇଂ ଟୁଲ୍ ବାର୍ ତ ହେବ ନାହିଁ, ଭ୍ୟୁ ବଟନ୍ ତ ହେବ ନାହିଁ। ଆମେ କହୁଛୁ ଷ୍ଟାଟସ୍ ବାର୍, ମାନେ ଆପଣ କେତେ କ'ଣ କରିଛନ୍ତି ସବୁ ଷ୍ଟାଟସ୍ ବାର୍ରେ ଆପଣ ଦେଖିବାକୁ ମିଳିଥାଏ, ଷ୍ଟାଟସ୍ ବାର୍। ଓକେ, ସମସ୍ତେ ୟାକୁ ୟାଦ କରିବେ। କ୍ୱେଶ୍ଚନ୍ ଦେଇଛି, In which of the following type of economy are the factors of production owned individually? ନିମ୍ନଲିଖିତ ପ୍ରକାର ଅର୍ଥନୀତି ମଧ୍ୟରୁ ଉତ୍ପାଦନର କାରଣଗୁଡ଼ିକ ବ୍ୟକ୍ତିଗତ ଭାବରେ ମାଲିକାନା ଅଟେ। ଆମେ କେଉଁ ସମସ୍ତେ ଜାଣିଛେ ଏଟା ପିଲାମାନେ, ଏଟା ହେଉଛି କ୍ୟାପିଟାଲିଷ୍ଟ ଯାହାକୁ କୁହାଯାଇଥାଏ। ଏଥିରେ ମେନଲି ଆପଣଙ୍କର ଲ୍ୟାଣ୍ଡ ହେଲା, ଆପଣ ଲେବର ହେଲା, ଆପଣଙ୍କ କ୍ୟାପିଟାଲ ହେଲା, ଆପଣଙ୍କର ଏଣ୍ଟରପ୍ରାଇଜ ସବୁ ଆପଣ ନିଜର ହିଁ ରହିବ। ସେଟା ହେଉଛି ଆମେ କ୍ୟାପିଟାଲିଷ୍ଟ କହୁଛୁ। ସମସ୍ତେ ଏହାକୁ ୟାଦ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which committee was set up to review the concept of poverty line? ଦରିଦ୍ର ସୀମାର ଧାରଣା ସମୀକ୍ଷା କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ଆମେ ସମସ୍ତେ ଜାଣିଛେ ଏଇଟା 2005ରେ ଗଠନ କରାଯାଇଥିଲା ଆଉ ସେଟା ହେଉଛି ସୁରେଶ ତେନ୍ଦୁଲକର କହିବା, ସୁରେଶ ତେନ୍ଦୁଲକର କମିଟି ଆମେ କହିପାରିବା। ଠିକ୍ ଅଛି, ଆମେ ଏଇଟା କହୁଛୁ ସୁରେଶ ତେନ୍ଦୁଲକର କମିଟି ଆମେ କହିପାରିବା। କ୍ୱେଶ୍ଚନ୍ ଦେଇଛି, Which of the following place present the oldest evidence of Neolithic era? ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ନିଓଲିଥିକ୍ ଯୁଗର ପୁରାତନ ପ୍ରମାଣ ଉପସ୍ଥାପନ କରିଥାଏ? ଦେଇଛି ଆପଣଙ୍କର ମେହେରଗଡ଼ ଦେଇଛି, ଚିରାନ୍ଦ ଦେଇଛି, ବୁରଗମ ଦେଇଛି ଆଉ ଦୈମାବାଦ ଦେଇଛି। ଆମେ ସମସ୍ତେ କହିପାରିବା ଏଇଟା ହେଉଛି ମେହେରଗଡ଼। ମେହେରଗଡ଼ ଯେଉଁଟାକି ଆପଣଙ୍କର ଏଇ ନିଓଲିଥିକ୍ ଯୁଗର ପୁରାତନ ପ୍ରମାଣ ଆପଣଙ୍କର ମାନେ ପୁରାତନ ପ୍ରମାଣ ଉପସ୍ଥାପନ କରିଥାଏ। ଆଉ ଯଦି କହିବା ଏଇଟା 7000 ବିସିରୁ 2500 ବିସି, ଏଟା ହେଉଛି ଆପଣଙ୍କର ଆମେ କହୁଛୁ ନିଓଲିଥିକ୍ ଏରା ଆମେ କହିପାରିବା ମେହେରଗଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, How many state of India have sea shore? ଭାରତର କେତେ ରାଜ୍ୟ ସମୁଦ୍ର କୂଳ ଅବସ୍ଥିତ? ସମସ୍ତେ କହିବେ। ଆମେ କହୁଛୁ ନଅଟା ଷ୍ଟେଟ୍। କ'ଣ କ'ଣ ଆମେ ଲେଖିଦେବା ଟିକେ, ନଅଟା ଷ୍ଟେଟ୍ ସମସ୍ତେ ଲେଖି ନିଅନ୍ତୁ। ଆମେ କହୁଛୁ ଗୁଜୁରାଟ, ମହାରାଷ୍ଟ୍ର, ଗୁଜୁରାଟ ହେଇଗଲା, ମହାରାଷ୍ଟ୍ର ହେଇଯିବ, ଗୋଆ ହେଇଯିବ, କର୍ଣ୍ଣାଟକ ହେଇଗଲା, କେରଳ ହେଇଯିବ, ତାପରେ ଆମେ ତାମିଲନାଡ଼ୁ କହୁଛୁ, ଏପି ଆନ୍ଧ୍ରପ୍ରଦେଶ କହିପାରିବା, ଓଡ଼ିଶା କହିପାରିବା ଆଉ ୱେଷ୍ଟବେଙ୍ଗଲ କହିପାରିବା। ଆଉ ପାଖାପାଖି 7500 କିଲୋମିଟର ଆପଣଙ୍କର ସିସୋର ରହୁଛି, ମାନେ ଯେଉଁ କୋଷ୍ଟ ଲାଇନ୍ ରହୁଛି ଆମେ କହିବା ସବୁଠୁ ଗୁଜୁରାଟର କୋଷ୍ଟ ଲାଇନ୍ ବେଶୀ ଥାଏ। ଠିକ୍ ଅଛି, ଆମେ କହୁଛୁ ନଅଟା ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Amir Khusro was the disciple of whom? ମାନେ ଅମୀର ଖୁସରୋ କାହାର ଶିଷ୍ୟ ଥିଲେ? ଅମୀର ଖୁସରୋ ଏମାନେ ଥିଲେ ନିଜାମୁଦ୍ଦିନ ଅଲିଆ, ଯେଉଁ କହୁଛୁ ନିଜାମୁଦ୍ଦିନ ଔଲିଆ। ଠିକ୍ ଅଛି, ଯେ ଜଣେ ପିଲାମାନେ ଆପଣଙ୍କ ସୁଫି ମ୍ୟୁଜିସିଆନ୍ ଥିଲେ, ସୁଫି ମ୍ୟୁଜିସିଆନ୍ ଥିଲେ କହିପାରିବା କିଏ? ଏଇ ଯେଉଁ ଅମୀର ଖୁସରୋ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which year has been set a goal for completing the Mumbai Ahmedabad bullet train project operate with the help of Japan? ମାନେ କେତେ ପର୍ଯ୍ୟନ୍ତ ଆପଣଙ୍କ ଏଇଟା ମାନେ ସ୍ଥିର କରାଯାଇଛି ଯେ ମୁମ୍ବାଇ ଟୁ ଅହମ୍ମଦାବାଦ ଯେଉଁ ବୁଲେଟ୍ ଟ୍ରେନ୍ ଚାଲିବ ଜାପାନ ସହିତ ମିଶି, କେତେ ମାନେ କେଉଁ ବର୍ଷ ସୁଦ୍ଧା ସେଟା କାମ ଶେଷ ହୋଇପାରିବ? ଏଇଟା ଆମେ କହୁଛୁ 2023 ପର୍ଯ୍ୟନ୍ତ। ଠିକ୍ ଅଛି, ମାନେ ଆମର ଅହମ୍ମଦାବାଦରୁ ମହାରାଷ୍ଟ୍ର ଚାଲିବ ବୁଲେଟ୍ ଟ୍ରେନ୍, ଯେଉଁଟାକି ଆପଣ ଜାପାନ ସହାୟତା ଚାଲିବ କହିପାରିବା, ଜାପାନ ସହିତ ଆପଣଙ୍କ ରିଲେଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which of the following countries border does not touch China? କେଉଁ ଦେଶର ବାଉଣ୍ଡ୍ରି ଯିଏକି ଆପଣ ଚାଇନାକୁ ଟଚ୍ କରିପାରୁନାହିଁ? କମ୍ବୋଡ଼ିଆ ଦେଇଛି, ଲାଓସ୍ ଦେଇଛି, ଭିଏତନାମ ଦେଇଛି, ମିଆଁମାର ଦେଇଛି। ଆମେ ସମସ୍ତେ ଏହାକୁ ଠିକ୍ କରିବା କାମ୍ବୋଡ଼ିଆ। କମ୍ବୋଡ଼ିଆ ହେଉଛି ରାଇଟ୍ ଆନ୍ସର୍। ଆଉ ଆମେ ଚାଇନା ସହିତ ପାଖାପାଖି 14ଟା କଣ୍ଟ୍ରି, 14 କଣ୍ଟ୍ରି ଯିଏକି ବାଉଣ୍ଡ୍ରି ସେୟାର କରିଥାନ୍ତି, ସମସ୍ତେ ଏହାକୁ ମନେ ପକାଇବେ। Rayon is obtained from which among the following? ନିମ୍ନ ମଧ୍ୟରୁ କେଉଁମାନଙ୍କ ମଧ୍ୟରୁ ରେୟନ୍ ପ୍ରାପ୍ତ ହୋଇଛି? ରେୟନ୍ ପ୍ରାପ୍ତ କେଉଁଠୁ କରାଯାଇଥାଏ? ଦେଇଛି ଆପଣଙ୍କର ସିଲ୍କ ଦେଇଛି, ତାପରେ ଉଡ୍ ପଲ୍ପ ଦେଇଛି, ଆଉ ଦେଇଛି ଉଲ୍ ଦେଇଛି, ଆଉ ଦେଇଛି କଟନ୍ ଦେଇଛି। ଦେଖନ୍ତୁ, ରାୟନ୍ ଗୋଟେ ଯେଉଁଟାକି ଆମେ ମେନ୍ ମେଡ୍ ଫାଇବର କହିପାରିବା। ଏଟା ମେନଲି ନ୍ୟାଚୁରାଲ ର ମେଟେରିଆଲ ଆପଣଙ୍କର ଯେଉଁ ରହୁଛି, ଯେଉଁ ୱାର୍ଡ଼ ପଲ୍ପ, ସେ ଜାଗାରୁ ହିଁ ୟାକୁ ଅବଟେନ୍ କରାଯାଇପାରିବ କହିପାରିବା ଆମେ। ମନେ ରଖନ୍ତୁ, କେମିକାଲ ଟ୍ରିଟମେଣ୍ଟ ପାଇଁ ଆମେ ୟାକୁ ୟୁଜ୍ କରିଥାଉ। ଠିକ୍ ଅଛି, ଆମେ କହୁଛୁ ସେଇ wood pulp. Which of the following can be beaten and converted into thin sheet? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ପିଟାଯାଇ ପତଳା ସିଟ୍ରେ ପରିଣତ କରାଯାଇପାରିବ? ଜିଙ୍କ, ଫସ୍ଫରସ୍, ସଲଫର, ଅକ୍ସିଜେନ୍। ଆମେ ଅବଭିୟସଲି ଜିଙ୍କକୁ ମାନେ ଯଦି ଆମେ ତାକୁ ପିଟି ନା, ଆମେ ତାକୁ ପିଟା ଯାଇ ମେନଲି ପତଳା ସିଟ୍ରେ ପରିଣତ କରାଯାଇପାରିବ, ସେଟା ହେଉଛି ଆମେ କହୁଛୁ ଜିଙ୍କ, JINC ଆମେ କହିପାରିବା। ଠିକ୍ ଅଛି, ଆଉ ୟାକୁ ଆମେ ମେଲିବୁଲ୍ ମଧ୍ୟ କହିପାରିବା। ଏଇ ଯେଉଁ ଜିଙ୍କକୁ ମେଲିବୁଲ୍ ମଧ୍ୟ ଆମେ କହିପାରିବା। Prime Minister of India is de facto head of which of the following bodies? ମାନେ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁଟିର ମୁଖ୍ୟ ହୋଇଥାନ୍ତି ଆମେ କହିପାରିବା? ନୀତି ଆୟୋଗର, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ର ଆଉ Indian Board of Wild Life ଦେଇଛି। ଆମେ ସମସ୍ତେ କରିବା ପିଲାମାନେ, ସେମାନେ ନୀତି ଆୟୋଗର ବି ହେଇପାରିବେ ଆଉ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ର ବି ହେଇପାରିବେ ଆଉ Indian Board of Wild Life ମଧ୍ୟ ହେଇପାରିବେ। ସବୁ ଯାକ ଠିକ୍ ଅଛି। All of the right answer ହେବ, ଅଲ୍ ହେଉଛି right answer. Which type of city administration control larger urban area? କେଉଁ ପ୍ରକାର ସହର ପ୍ରଶାସନ ବୃହତ ସହରାଞ୍ଚଳକୁ ନିୟନ୍ତ୍ରଣ କରେ? ଯେମିତି ଆମେ କହିବା ଭୁବନେଶ୍ୱର ନଗର ପଞ୍ଚାୟତ, ମ୍ୟୁନିସିପାଲ କାଉନସିଲ୍, ମ୍ୟୁନିସିପାଲ କର୍ପୋରେସନ୍, ଆଉ ଦେଇଛି ନୋ ଅପସନ୍ is correct. ଆମେ କହିବା ଏଇଟା ହେଉଛି ମ୍ୟୁନିସିପାଲ କର୍ପୋରେସନ୍। ଯଦି ଛୋଟ ହେଇଥିବ ସେ ମ୍ୟୁନିସିପାଲ କାଉନସିଲ୍ କରିପାରିବ, ଆଉ ଟିକେ ଯଦି ବଡ଼ ହେଇଯିବ ସେଟା ହେଉଛି ମ୍ୟୁନିସିପାଲ କର୍ପୋରେସନ୍ ଆପଣଙ୍କର କାମ କରିଥାଏ। ଠିକ୍ ଅଛି, ଆଉ ନଗର ପଞ୍ଚାୟତ ଯେଉଁଟାକି ଆପଣଙ୍କ ଗ୍ରାମାଞ୍ଚଳରେ କାମ କରିଥାଏ। ଆଉ ଟିକେ ଟାଉନ୍ ଏରିଆ ହେଇଗଲେ, ଯେମିତି ପୁରୀ ଗୋଟେ ଟାଉନ୍ କହିପାରିବା, ତାପରେ ଆମେ କହିପାରିବା ପୁରୀ, ରାଉରକେଲା, ତାପରେ ଆପଣଙ୍କର ଯେଉଁ ଛୋଟ ମୋଟ ମାନେ ଯେଉଁ ଅଛି ତାକୁ ଆମେ କହୁଛୁ ମ୍ୟୁନିସିପାଲ କାଉନସିଲ୍। ଆଉ ମ୍ୟୁନିସିପାଲ କର୍ପୋରେସନ୍ କ'ଣ? ଯେଉଁ ଭୁବନେଶ୍ୱର ହେଲା, କଟକ ହେଲା, ସବୁ ମ୍ୟୁନିସିପାଲ କର୍ପୋରେସନ୍ ଯିବେ। ଠିକ୍ ଅଛି, ଗଞ୍ଜାମ ହେଲା, ବ୍ରହ୍ମପୁର। ଠିକ୍ ଅଛି, ଏଟା ଆନ୍ସର୍ କ'ଣ କରିବା ଆମେ କହୁଛୁ ସେଇ ମ୍ୟୁନିସିପାଲ କର୍ପୋରେସନ୍ କରିପାରିବା। କ୍ୱେଶ୍ଚିନ୍ ଦେଇଛି, What are the names of the two identical long tailed macaque cloned by the Chinese scientist? ଚାଇନାର ବୈଜ୍ଞାନିକମାନଙ୍କ ଦ୍ୱାରା କ୍ଲୋନ୍ ହୋଇଥିବା ଦୁଇଟି ସମାନ ଲମ୍ବା ଲାଞ୍ଜର ମେକ୍ୟୁର ନାଁ କ'ଣ ମୋତେ କୁହନ୍ତୁ ସାର୍, ପଚାରିଛି କ୍ୱେଶ୍ଚନ୍ ଏଟା। ଆମେ କହୁଛୁ ଆନ୍ସର୍ କ'ଣ କରିବାକୁ? ଆମେ କହୁଛୁ ଗୋଟେ ହେଉଛି ଜଙ୍ଗ ଜଙ୍ଗ ଆଉ ଗୋଟେ ହେଉଛି ହୁଆ ହୁଆ। ଠିକ୍ ଅଛି, ଜଙ୍ଗ ଜଙ୍ଗ କହୁଛ, ହୁଆ ହୁଆ କହୁଛୁ, ଦୁଇଟା ମନେ ରଖନ୍ତୁ ସମସ୍ତେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, During dash motion and of an object along a straight line, the velocity remains constant with time. ଏକ ସିଧା ଧାଡ଼ିରେ ବସ୍ତୁର ଡ୍ୟାସ୍ ଗତି ସମୟରେ ବେଗ ସମୟ ସହିତ ସ୍ଥିର ରହିଥାଏ। During the dash motion of an object along a straight line, the velocity remains constant with the time. Linear ଆମେ କହୁଛୁ, ଟ୍ରାନ୍ସଲେସନାଲ କହୁଛୁ, ୟୁନିଫର୍ମ କହୁଛୁ, ଇକ୍ୱିଲିବ୍ରିୟମ୍ କହୁଛୁ। ଆମେ କ'ଣ କହିପାରିବା ୟାଙ୍କୁ? ଆମେ ପିଲାମାନେ କହୁଛୁ ସେଇ ୟୁନିଫର୍ମ ନା, ଆମେ କହୁଛୁ during the uniform motion of an object along straight line, the velocity remains constant with the time ଆମେ କହିପାରିବା। ହେଉଛି ୟୁନିଫର୍ମ ହେଉଛି right answer. The tropical region has generally a hot climate because of its location around the dash. ପାଖାପାଖି ଏହାର ଅବସ୍ଥାନ ହେତୁ ଟ୍ରପିକାଲ ଅଞ୍ଚଳରେ ସାଧାରଣତଃ ଏକ ଗରମ ଜଳବାୟୁ ଦେଖିଥାଏ ମିଳିଥାଏ। ପୋଲ୍ସ, ତାପରେ ସାଉଦର୍ନ ହେମିସ୍ଫିୟର, ଆଉ ଦେଇଛି ହାଇ ଆଲ୍ଟିଚ୍ୟୁଡ୍, ଆଉ ଦେଇଛି ଇକ୍ୱେଟର ଦେଇଛି। 23 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ? ଆମେ ମେନଲି ତ ଇକ୍ୱେଟର ଦେଖିବାକୁ ମିଳିଥାଏ, ଟ୍ରପିକାଲ ଜୋନ୍ରେ ଇକ୍ୱେଟର ଦେଖିବାକୁ ମିଳିଥାଏ, ସେଥିପାଇଁ ଏଥିରେ ଟିକେ ବେଶୀ ଆପଣଙ୍କର ଯେଉଁ ପାଗଟା ଗରମ ରହିଥାଏ, ଆମେ କହୁଛୁ ଇକ୍ୱେଟର ଯୋଗୁଁ। ଠିକ୍ ଅଛି, ଟ୍ରପିକାଲ ରିଜନ୍ ଯୋଗୁଁ ଇକ୍ୱେଟର ଯୋଗୁଁ ସେଇ ପ୍ରୋବ୍ଲେମ୍ ଦେଇଥାଏ ଟିକେ ଆପଣଙ୍କର ମାନେ ଜଳବାୟୁଟା ଟିକେ ଆପଣଙ୍କ ଗରମ ଯାହା ରହିବ ହିଁ ରହିବ। In Microsoft Word, under character formatting, dash is used to apply color to the characters. ମୋତେ କୁହନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ରେ କ୍ୟାରେକ୍ଟର ଫର୍ମାଟିଂ ଅପସନ୍ରେ ଯେ କାହାକୁ ଆପ୍ଲାଏ କଲେ ଆମେ ତା କଲର୍କୁ ଚେଞ୍ଜ କରିପାରିବା? Font style, font colour, effect ଦେଇଛି ଆଉ ସାଇଜ୍ ଦେଇଛି। ଆମେ ସମସ୍ତେ ମନେ ରଖିବା, ଯଦି ଆମେ ଫଣ୍ଟ କଲର୍ ଚୁଜ୍ କରିବା ତାହେଲେ ଆମେ ସେଇ ଯେଉଁ କ୍ୟାରେକ୍ଟରରେ ଆମେ କୌଣସି ଗୋଟେ କଲର୍ ଦେଇପାରିବା। ଆମର ଚାହିଁଲେ ବ୍ଲୁ ଦେଇପାରିବା, ଚାହିଁଲେ ରେଡ଼୍ ଦେଇପାରିବା, ଚାହିଁଲେ ଗ୍ରୀନ୍ ବି ଦେଇପାରିବା। ଆମେ ଯେକୌଣସି କଲର୍ ଚାହିଁବେ ଆପଣ ଦେଇପାରିବେ। ଦେଇଛି ଆପଣଙ୍କର ଯେ କ୍ଷୁଦ୍ର ଏବଂ ଅର୍ଥନୈତିକ ଧରଣର ଖରାପ ପ୍ରଭାବକୁ ଦୂର କରିବା ପାଇଁ ସର୍ବୋତ୍ତମ ସମାଧାନ କ'ଣ ହେଇପାରିବ? ସମସ୍ତେ ମୋତେ କୁହନ୍ତୁ। ଆମେ the best solution for covering the effect of small and economic building ଆମେ କହୁଛୁ ସେଟା ପିଲାମାନେ କହୁଛୁ କୋଅପରେଟିଭ୍ ଫାର୍ମିଂ କରିବାକୁ ପଡ଼ିବ। କୋଅପରେଟିଭ୍ ଫାର୍ମିଂ କଲେ ଆପଣଙ୍କର ଦୂର ହେଇପାରିବ, ଅର୍ଥନୈତିକ ଧରଣର ଉପରେ ଖରାପ ପ୍ରଭାବ ଯେଉଁ ଅଛି ପିଲାମାନେ ସେଟା ଆପଣଙ୍କର ଯାଇପାରିବ। ଫାର୍ମିଂଟା ହେଉଛି main. Economic liberalization in India started with dash. ଦେଇଛି economic liberalization in India started with dash. ଭାରତରେ ଅର୍ଥନୈତିକ ଉଦାରୀକରଣ ଡେସ୍ରୁ ଆରମ୍ଭ ହୋଇଥିଲା କହିପାରିବା ଆମେ। ସମସ୍ତେ ଏହାକୁ କହିବେ। ଗୋଟେ ହେଉଛି substantial changes in industrial licensing policy। ଏଇଟା ପିଲାମାନେ ଗୋଟେ ଅପସନ୍, ତାର ମେନ୍ ଅପସନ୍ କହିପାରିବା, ଯେଉଁଟାକି ଆପଣଙ୍କ ମେନଲି ଇଣ୍ଡଷ୍ଟ୍ରିଆଲ ଲାଇସେନ୍ସିଂ ପଲିସିରେ ପିଲାମାନେ ଟିକେ ଚେଞ୍ଜ ହେଇଥିଲା। ସେଟା ହେଉଛି ମେନ୍ ତାର ଭାରତର ଅର୍ଥନୈତିକ ଉଦାରୀକରଣ ଆମେ ଯାହାକୁ କହୁଛୁ, ଆମେ ଏଟା କହୁଛୁ substantial changes in industrial license policy ଆମେ କହିପାରିବା। Which of the following element were not found in Lothal as the archaeological remains? ପ୍ରତ୍ନତାତ୍ତ୍ୱିକ ଅବଶିଷ୍ଟାଂଶ ଭାବରେ ଲୋଥାଲରେ ନିମ୍ନଲିଖିତ ଉପାଦାନଗୁଡ଼ିକୁ କେଉଁଟା ମିଳିନଥିଲା? କପୁଲ ବୁରିଆଲ, ପାର୍ସିଆନ୍ ସିଲ୍ସ, ହାର୍ବର ଦେଇଛି ଆଉ ଫାଇନ୍ ଭେରାଇଟି ଅଫ୍ ବାର୍ଲି ଦେଇଛି। ଏଇଟା ମେନଲି ଆପଣଙ୍କର ଏଇ ଯେଉଁ ନା ମାନେ ବାର୍ଲି, ସେଠି ବି ଆମେ ଫାଇନ୍ ଭେରାଇଟି ମାନେ ଗୋଟେ ଭଲ ଭେରାଇଟିର କୌଣସି ବାର୍ଲି ଦେଖିବାକୁ ମିଳୁନଥିଲା ଆମେ କହିପାରିବା। ଠିକ୍ ଅଛି, ଯେଉଁଟାକି ଆମେ କହୁଛୁ ଲୋଥାଲ ବହୁତ ବଢ଼ିଆ ଜାଗା। ଲୋଥାଲ ଗୋଟେ ଆପଣଙ୍କର ପୋର୍ଟ ବି ଥିଲା ସେ ଜାଗାରେ, ଆଉ ଗୁଜୁରାଟ ଲୋଥାଲଟା ଅଛି। ଠିକ୍ ଅଛି, ମନେ ରଖନ୍ତୁ, ଏଠି କୌଣସି ଫାଇନ୍ ଭେରାଇଟିର ଆମର ବାର୍ଲି ଦେଖିବାକୁ ମିଳିନଥିଲା। ଠିକ୍ ଅଛି, ବାର୍ଲି କ'ଣ ଗୋଟେ ପିଲାମାନେ ଆମେ କହିବା ଗୋଟେ ଆପଣଙ୍କର ଖାଇବା ଜିନିଷ କହିପାରିବା ଆମେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which ruler of Bengal gave portion of Odisha to the Maratha? ବଙ୍ଗଳାର କେଉଁ ଶାସକ ମରାଠାମାନଙ୍କୁ ଓଡ଼ିଶାର ଏକ ଅଂଶ ଦେଇଥିଲେ? କିଏ ଦେଇଥିଲେ? ସାଇସ୍ତା ଖାନ, ମୁର୍ଶିଦ କୁଲି ଖାନ, ଅଲିବର୍ଦ୍ଦୀ ଖାନ ଆଉ ସିରାଜୁଦ୍ଦୌଲା ଦେଇଛି। ଆମେ ସମସ୍ତେ ୟାକୁ ୟାଦ କରିବା ପିଲାମାନେ। ଆନ୍ସର୍ କ'ଣ ହେଇପାରିବ ଯେ କ୍ୱେଶ୍ଚନ୍ କ'ଣ ଦେଇଛି? Which ruler ନା କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ which ruler of Bengal gave a portion of Odisha to Maratha? ଆମେ କହୁଛୁ ଅଲିବର୍ଦ୍ଦୀ ଖାନ। ଅଲିବର୍ଦ୍ଦୀ ଖାନ ଆମେ କହିପାରିବା, ଯେଉଁଟାକି ଆପଣଙ୍କ ସେଇ 1742 1751 ଭିତରେ ହିଁ ଦେଇଥିଲେ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in which of the following region midnight sun is visible? ନିମ୍ନଲିଖିତ କେଉଁ ଅଞ୍ଚଳରେ ମଧ୍ୟରାତ୍ରିରେ ସୂର୍ଯ୍ୟ ଦୃଶ୍ୟମାନ ହୋଇଥାନ୍ତି? କେଉଁ ଏରିଆରେ ହେଇଥାନ୍ତି ଏଇଟା? ଆମେ କହୁଛୁ Mediterranean region, equatorial region, Arctic area ଆଉ ଇଷ୍ଟ ଅଫ୍ ଜାପାନ। ଆମେ କହୁଛୁ ସେଇ ଆନ୍ସର୍ ହେବ ଆର୍କଟିକ୍ ଏରିଆ। ଆମେ କହୁଛୁ ଏଇ ଜାଗାରେ ହିଁ ଆପଣଙ୍କର ଯେଉଁ ମଧ୍ୟରାତ୍ରିରେ ସୂର୍ଯ୍ୟ ଦେଖିବାକୁ ମିଳିଥାନ୍ତି ନା। ଠିକ୍ ଅଛି, ମନେ ରଖନ୍ତୁ, ସମସ୍ତେ ଏହାକୁ ୟାଦ କରିବେ। କ୍ୱେଶ୍ଚନ୍ ଦେଇଛି, which separate the mainland of India from Rameswaram island? କେଉଁଟି ଭାରତର ମଧ୍ୟପ୍ରଦେଶକୁ ମେନଲ୍ୟାଣ୍ଡ ପିଲାମାନେ ଏଇଟା ଆମ ନାହିଁ କ୍ୱେଶ୍ଚନ୍, ଆମର ଓଡ଼ିଆ କ୍ୱେଶ୍ଚନ୍, ଏଇଟା ଓଡ଼ିଆଟା ଟାଇପିଂ ମିଷ୍ଟେକ୍ ଅଛି। ଆମେ କହୁଛୁ which separate the mainland India from Rameswaram? ପିଲା ଇଣ୍ଡିଆକୁ ରାମେଶ୍ୱରମ ଆଇଲ୍ୟାଣ୍ଡ କେଉଁଟା ମାନେ କେଉଁ ଷ୍ଟେଟ୍ ଆପଣଙ୍କର ଅଲଗା ଅଲଗା କରୁଛି ଆମେ କହିପାରିବା। ଦେଇଛି ଆପଣଙ୍କର ପାକ୍ ଷ୍ଟ୍ରେଟ୍ ଦେଇଛି, ପମ୍ବନ ଚ୍ୟାନେଲ୍ ଦେଇଛି, 10 ଡିଗ୍ରୀ ଚ୍ୟାନେଲ୍ ଦେଇଛି ଆଉ 9 ଡିଗ୍ରୀ ଚ୍ୟାନେଲ୍ ଦେଇଛି। ଆମେ କହୁଛୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ପାମ୍ବନ ଚ୍ୟାନେଲ୍ କହିବା, ପାମ୍ବନ ଚ୍ୟାନେଲ୍। ଠିକ୍ ଅଛି, ଏଟାକି ଆମ ରାମେଶ୍ୱରମ ଆଇଲ୍ୟାଣ୍ଡ ଆଉ ଇଣ୍ଡିଆକୁ ଅଲଗା ଅଲଗା କରୁଛି। ଏହାକୁ ପମ୍ବନ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଇଥାଏ। ଆଉ ପାଖାପାଖି ଆପଣଙ୍କର ମେନଲି 2.3 ମାନେ ଲମ୍ବାର ଗୋଟେ ପମ୍ବନ ବ୍ରିଜ୍ ମଧ୍ୟ ତିଆରି ଚାଲିଛି ଆମେ କହିପାରିବା। ଓକେ, ଠିକ୍ ଅଛି। ଆଉ ଏଇଟା ଆପଣଙ୍କ ମେନଲି ଆପଣଙ୍କର କହିପାରିବା ଗୋଟେ ବ୍ରିଜ୍ ବି ଆମର ରେଲୱେ ବ୍ରିଜ୍ ବି ହେଇପାରିବ ଆଉ ମାନେ ଗାଡ଼ି ବ୍ରିଜ୍ ବି, ଆମର ଯେଉଁ ନର୍ମାଲ ବ୍ରିଜ୍ ବି ହେଇପାରିବ ଏଇଟା। Who of the following told Hunj Delhi Dur Ast, Delhi still far away? ନିମ୍ନୋକ୍ତ କିଏ କହିଥିଲା କଥାଟା ଯେ Delhi is still far away? କିଏ କହିଥିଲେ କଥାଟା ମୋତେ କହିବେ ସମସ୍ତେଟା? ନିଜର ନିଜାମୁଦ୍ଦିନ ଆଲିଆ ଆମେ ଯେଉଁ କହୁଛୁ, ଇଏ ପିଲାମାନେ ଆପଣ କହିଥିଲେ ଯେ ଆମେ କହୁଛୁ ହୁନୁଞ୍ଜ ଦିଲ୍ଲୀ ଦୂର ଆଷ୍ଟ, ମାନେ Delhi is still far away, Nizamuddin Auliya କହିଥିଲେ। ଠିକ୍ ଅଛି, ମନେ ରଖନ୍ତୁ। Dronacharya Award is given for excellence in which of the following field? ମାନେ ନିମ୍ନଲିଖିତ କ୍ଷେତ୍ରରେ କେଉଁ କ୍ଷେତ୍ରରେ ମାନେ ଉତ୍କର୍ଷତା ପାଇଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯାଇଥାଏ? Sports, gallantry, coaching in sports ଆଉ ସୋସିଆଲ ୱାର୍କ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କ'ଣ ପାଇଁ ଦିଆଯାଇପାରିବ? ଏଇଟା ହେଉଛି ମେନଲି ଆମେ କହିବା ସେଇ ଯେଉଁ କୋଚିଂ ମାନେ ସ୍ପୋର୍ଟସ, ଯାହାକୁ ମାନେ ସ୍ପୋର୍ଟସ ଯିଏ କୋଚ୍ ନା ତାଙ୍କୁ ହିଁ ଦିଆଯାଇଥାଏ କୋଚିଂ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପରା ଆମେ କହୁଛୁ ସ୍ପୋର୍ଟସରେ ଆପଣଙ୍କର ମେନଲି କୋଚ୍ ଯେହେତୁ ତାଙ୍କୁ ମିଳିବ। ମନେ ରଖନ୍ତୁ। ଓକେ, ମନେ ରଖନ୍ତୁ, ତାକୁ ଆମେ ଅଫିସିଆଲ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କୁହାଯାଉଛି। ଗେମ୍ସରେ ହେଲା କି ଆପଣଙ୍କର ପିଲାମାନେ ଗୁରୁ ଦ୍ରୋଣ ଯେଉଁ ଦେଇଥିଲେ, ଆପଣ ଗୁରୁ ଦ୍ରୋଣଙ୍କ ଯେଉଁ ପିଲା ମାଗିଥିଲେ ସେଭଳିଆ ନା ନାହିଁ। Which of the following country is a part of South Asian Free Trade Area? ମାନେ ସାପ୍ଟା ଯାହାକୁ କହୁଛୁ, ନିମ୍ନ ଦେଶମାନଙ୍କ ମଧ୍ୟରୁ କେଉଁଠି ଦକ୍ଷିଣ ଏସିଆ ମୁକ୍ତ ବାଣିଜ୍ୟ କେନ୍ଦ୍ର ସାପ୍ଟାର ଗୋଟେ ଅଂଶ ହେଇପାରିବ? ମୋତେ ସମସ୍ତେ କ'ଣ ଦେଶ କ'ଣ ହେଇପାରିବ ଏଇଟା? ଆମେ କହୁଛୁ ଏଇଟା ହେଉଛି ଶ୍ରୀଲଙ୍କା ନା, ଶ୍ରୀଲଙ୍କା ଆମେ କହିପାରିବା। ଆଉ ଏଇଟା ମେନଲି ଆପଣଙ୍କ ଏଗ୍ରିମେଣ୍ଟ ଯେଉଁ ହେଇଥିଲା 2004 ମସିହାରେ ହେଇଥିଲା। ଓକେ, ଏଠି ପିଲାମାନେ ଆପଣଙ୍କର ମାନେ ବାଂଲାଦେଶ ଯାଇପାରିବ, ଭୁଟାନ ଯାଇପାରିବ, ଇଣ୍ଡିଆ ଯାଇପାରିବ, ମାଲଦ୍ୱୀପ ଯାଇପାରିବ, ନେପାଳ ଯାଇପାରିବ, ପାକିସ୍ତାନ ଯାଇପାରିବ, ଶ୍ରୀଲଙ୍କା ବି ଯାଇପାରିବ। ବୁଝିଲା? ସବୁ ଯାକ ଯିବେ ଆପଣଙ୍କର। ଚାଇନା ଯିବନି, ଜାପାନ ଯିବନି କି ମିଆଁମାର ବି ଯିବ ନାହିଁ। ଏଥିରେ ଆପଣ ଯାଉଛି ମାନେ ମାଲଦ୍ୱୀପ ଯିବ, ଇଣ୍ଡିଆ ଯିବ, ଭୁଟାନ ଯିବ, ନେପାଳ ଯିବ, ପାକିସ୍ତାନ ଯିବ, ଶ୍ରୀଲଙ୍କା ଯିବ। ଠିକ୍ ଅଛି, ୟାକୁ ଆମେ କହୁଛୁ ଶ୍ରୀଲଙ୍କା। Officially, what is the conventional name of Bangladesh? ସରକାରୀ ଭାବରେ ବାଂଲାଦେଶର ପାରମ୍ପରିକ ନାମ କ'ଣ ହେଇପାରିବ? କିଏ ଜାଣିଛି?
People's Republic of Bangladesh, Republic of Bangladesh, Democratic Bangladesh ଆଉ ଦେଇଛି ନୋ ଅପସନ୍ is correct. ଆମେ କହିପାରିବା ଏଟା ହେଉଛି ପିପୁଲ୍ସ ରିପବ୍ଲିକ୍ ବାଂଲାଦେଶ ନା, ପିପୁଲ୍ସ ରିପବ୍ଲିକ୍ ବାଂଲାଦେଶ କହିପାରିବା। ସମସ୍ତେ ଏହାକୁ ୟାଦ କରିବେ, People's Republic Bangladesh. Under which article of Indian Constitution a person can move to a high court if his fundamental right are breached? ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଜଣେ ବ୍ୟକ୍ତି ଯଦି ତାଙ୍କର ମୌଳିକ ଅଧିକାର ଉଲ୍ଲଂଘନ ହୁଏ, ତେବେ ସେ ହାଇକୋର୍ଟକୁ ଯାଇପାରିବେ? ଆମେ କ'ଣ କହିବା, ଏଇଟା କେତେ ନମ୍ବର ଆମେ ଆର୍ଟିକଲ କଥା କହିପାରିବା? ଏଇଟା ହେଉଛି ଆର୍ଟିକଲ ନମ୍ବର 226 ନା, ଆର୍ଟିକଲ 226। ଯଦି ଆପଣ କିଏ ମନା କରିବ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ, ତାହେଲେ ଆପଣମାନେ କୋର୍ଟର ଦ୍ୱାରସ୍ଥ ହେଇପାରିବେ ନା। ସମସ୍ତେ ଏହାକୁ ୟାଦ କରିବେ। ଆମେ କହୁଛୁ article 226। Local government is a subject mentioned in which list under 7th schedule of Indian Constitution? ସ୍ଥାନୀୟ ସରକାର ଏକ ବିଷୟ ଯାହାକି ଭାରତୀୟ ସମ୍ବିଧାନର ସପ୍ତମ କାର୍ଯ୍ୟସୂଚୀ ଅନୁଯାୟୀ କେଉଁ ତାଲିକାରେ ଉଲ୍ଲେଖ କରାଯାଇଅଛି? Union list, state list, concurrent list ଆଉ ଦେଇଛି ନୋ ଅପସନ୍ is correct. ଆମେ କହିବା ଏଟା ହେଉଛି ଷ୍ଟେଟ୍ ଲିଷ୍ଟ ନା, ଆମେ କହୁଛୁ state list, STAT state ଆଉ ଲିଷ୍ଟ କହିବା। ଷ୍ଟେଟ୍ ଲିଷ୍ଟରେ ମେନଲି ରଖାଯାଇଛି, ଆକୁ ଷ୍ଟେଟ୍ ଲିଷ୍ଟ ରଖାଯାଇଛି ନା। କ୍ୱେଶ୍ଚନ୍ ପଚାରିଛି ନେକ୍ସଟ କ୍ୱେଶ୍ଚନ୍ ଯେ the saliva in human being contain which enzyme? ମଣିଷର ଲାଳରେ କେଉଁ ଏନଜାଇମ୍ ଥାଏ? ପେପସିନ୍, ସାଲିଭାରି ଆମାଇଲେଜ୍, ରେନିନ୍ ଥାଏ ନା ଟ୍ରାଇପ୍ସିନ୍ ଥାଏ? କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ଆମେ କହୁଛୁ ଏଟା ହେଉଛି ମେନଲି ଆପଣଙ୍କର ସେଇ ସାଲିଭାରି ଆମାଇଲେଜ୍ ରହିବ। The saliva in human being contain which enzyme? ଆମେ କହୁଛୁ ସାଲିଭାରି ଆମାଇଲେଜ୍ କହୁଛୁ ଆମେ। ଠିକ୍ ଅଛି, ରଖନ୍ତୁ। ଦେଇଛି ଆପଣଙ୍କର ଯେ what is the name of the crypto currency plan by Reliance Jio Infocomm Limited? ଦେଇଛି ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଦ୍ୱାରା ଯୋଜନା କରାଯାଇଥିବା କ୍ରିପ୍ଟୋ ମୁଦ୍ରାର ନାମ କ'ଣ? ତାକୁ ଆମେ କ'ଣ କହୁଛୁ? ସେଟା ହେଉଛି ଆପଣଙ୍କ ଜିଓ କଏନ୍ ହେବ ନା କ'ଣ ହେବ? ତାକୁ ଆମେ କହୁଛୁ ଜିଓ କଏନ୍ କୁହାଯାଉଛି, ରିକଏନ୍ ନାହିଁ, ଆମେ କହୁଛୁ ଜିଓ କଏନ୍। ତ ଜିଓ ଆସି ଜିଓ ଟିଭି ଆସିଗଲା, ଜିଓ ମ୍ୟୁଜିକ୍ ଆସିଗଲା, ଜିଓ ସାବନ ଆସିଗଲା, ଜିଓ ମିଡ଼ିଆ ଆସିଗଲା, ଜିଓ ସବୁ ଜିଓ ଆସିଗଲାଣି, ଜିଓ ଫାଇବର ବି ଆସିଗଲା। As the object covers equal distance in equal interval of time, it is said to be dash in motion. ଦେଖନ୍ତୁ, as the object covers equal distance in equal interval of time. ଦେଖ ପିଲାମାନେ, ସମାନ ଦୂରତା ସମାନ ସମୟରେ ଯଦି କଭର କରୁଛି, ତାକୁ କେଉଁ ମୋସନ୍ କୁହାଯାଇପାରିବ? Uniform motion, linear motion, translational motion ଆଉ ଇକ୍ୱିଲିବ୍ରିୟମ୍ ମୋସନ୍ ଆମେ କହୁଛୁ। ମୋତେ କହିବେ ଆନ୍ସର୍ କ'ଣ ହେଇପାରିବ? ବଢ଼ିଆ କ୍ୱେଶ୍ଚନ୍। ତାକୁ ଆମେ କହୁଛୁ ୟୁନିଫର୍ମ ମୋସନ୍ ଆମେ କହିପାରିବା। ମାନେ ଆପଣଙ୍କର ଇକ୍ୱାଲ୍ ଇଣ୍ଟରଭାଲରେ ସେଇ ଆମେ ଇକ୍ୱାଲ୍ ଡିଷ୍ଟାନ୍ସ କଭର କରୁଛି। ତାପରେ ଅଛି Sepoy Mutiny in India started from dash. ଭାରତରେ ସିପାହୀ ବିଦ୍ରୋହ କେଉଁ ଜାଗାରୁ ଆରମ୍ଭ କରାଯାଇଥିଲା ଆମେ କହିପାରିବା? କିଏ ଜାଣିଛି ଏଟା? ଆମେ କହୁଛୁ ଏଟା ହେଉଛି ମେରୁତ ନା, ମେରୁତରେ ଆରମ୍ଭ ହୋଇଥିଲା। କେତେ ମସିହାରେ? ଏଟା ହେଉଛି 1857 10 ମେରେ ନା, ଆମେ କହୁଛୁ 1857 10 ମେ ଏଟା ଆରମ୍ଭ ହୋଇଥିଲା ନା, ମନେ ରଖନ୍ତୁ ମେରୁତରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଆମେ କହିବା next question, what is the term of the elected president representative of Gram Panchayat? ଗ୍ରାମ ପଞ୍ଚାୟତର ନିର୍ବାଚନ ପ୍ରତିନିଧିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଆମେ ଜାଣିଛେ ଏଟା ହେଉଛି 5 ବର୍ଷ ହୋଇଥାଏ, ଯାହାକୁ ପିଲାମାନେ ୱାର୍ଡ଼ କହୁଛୁ, ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ, ତାଙ୍କର 5 ଇୟର ତାଙ୍କର ମେନଲି କାର୍ଯ୍ୟକାଳ ରହିଥାଏ। Marfati songs are traditional folk song of dash. ମାରଫାଟି ଗୀତ ଗୁଡ଼ିକ ଡେକ୍ସର ପାରମ୍ପରିକ ଲୋକଗୀତ ଆମେ କହିପାରୁଛୁ। ଆଫଗାନିସ୍ତାନ ଦେଇଛି, ତାପରେ ବାଂଲାଦେଶ ଦେଇଛି, ତାପରେ ପାକିସ୍ତାନ ଦେଇଛି, ଆଉ ଦେଇଛି ନେପାଳ ଦେଇଛି। ଆମେ କହୁଛୁ ମେନଲି ମାରଫାଟି ଯେଉଁଟାକି ଆପଣଙ୍କର ସେଇ ବାଂଲାଦେଶର, ଆଉ ଏଇଟା ଗୋଟେ ରିଲିଜିୟସ୍ ସଙ୍ଗ କହିପାରିବା, ଯେଉଁଟାକି ଆପଣଙ୍କ ମେନଲି ଆଲ୍ଲା ପାଇଁ କୁହାଯାଇଥାଏ। ଆଲ୍ଲା ମାନେ ଯେଉଁମାନେ ଭଗବାନ ଯେଉଁ ଅଛନ୍ତି ଆଲ୍ଲା ନା, ତାଙ୍କ ପାଇଁ କରାଯାଇଥାଏ, ଏଇଟା କହିପାରିବା ବାଂଲାଦେଶ ନା। Which scientist discover the penicillin? କେଉଁ ବୈଜ୍ଞାନିକ ପେନିସିଲିନ୍ ଆବିଷ୍କାର କରିଥିଲେ? କେଉଁ ସାଇଣ୍ଟିଷ୍ଟ ଯିଏକି 1928 ମସିହାରେ ବାହାର କରିଥିଲେ, ତାଙ୍କ ନାଁ ହେଉଛନ୍ତି ଆଲେକ୍ଜାଣ୍ଡାର ଫ୍ଲେମିଂ। ଓକେ, ଯିଏକି 1928 ମସିହାରେ ଏହାକୁ ବାହାର କରିଥିଲେ, ମନେ ରଖନ୍ତୁ। ଆଉ ସେ 1945 ମଧ୍ୟ ପିଲାମାନେ ଆପଣଙ୍କର ପ୍ରାଇଜ୍ ପାଇଥିଲେ, ଆମେ ନୋବେଲ ପ୍ରାଇଜ୍ କହିପାରିବା। Which of the following stars is nearest to the sun? ମାନେ ନିମ୍ନଲିଖିତ ତାରାଗୁଡ଼ିକ ମଧ୍ୟରୁ କେଉଁଟି ସୂର୍ଯ୍ୟଙ୍କ ନିକଟତମ ତାରା? ପ୍ରକ୍ସିମା ସେଣ୍ଟାଉରି, ଦେନାବ, ସିରିୟସ୍ ଆଉ ଦେଇଛି ବେଟେଲଗ୍ୟୁସ୍। ଆମେ କହୁଛୁ ପ୍ରକ୍ସିମା ସେଣ୍ଟାଉରି ନା, ଯେଉଁଟାକି ଆପଣ ନିୟରେଷ୍ଟ ଷ୍ଟାର ଟୁ ଆର୍ଥ କହିପାରିବା। ଆଉ ପାଖାପାଖି ଏ 4.25 ଲାଇଟ୍ ଇୟର୍ ଆମର ସନ୍ ପାଖରୁ ରହୁଛି। ଏଇଟା ହେଉଛି ପ୍ରକ୍ସିମା ସେଣ୍ଟାଉରି ନା। Name the national bird of Bhutan. ଭୁଟାନର ଜାତୀୟ ପକ୍ଷୀର ନାମ କ'ଣ ମୋତେ ହେଇପାରିବ? ସେଟା ହେଉଛି ଦେଇଛି ମାକପେଇ, ପିକକ୍ ଦେଇଛି, ପ୍ୟାରଟ୍ ଦେଇଛି, ରାବିନ୍ ଦେଇଛି। ଆମେ କହୁଛୁ robin. Robin is the national bird of Bhutan. ୟାକୁ ପିଲାମାନେ ନର୍ଦେନ୍ ରାବିନ୍ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ରାବିନ୍ ଯେ କାଉ ଟାଇପ୍ର ହେଇଥାଏ ସେ, ଆମେ କହୁଛୁ ରାବିନ୍।
The term cherry picking is used in which sports? Cherry picking, ଆମେ ଚେରି ଉଠେ ମାନେ ଆମେ ଚେରି ପିକିଂ ଶବ୍ଦ କେଉଁ କ୍ରୀଡ଼ାର କେଉଁ ଜାଗାରେ ପିଲାମାନେ ଆପଣଙ୍କର ମାନେ ଆମର ୟୁଜ୍ ହେଇଥାଏ? ଟେବୁଲ୍ ଟେନିସ୍ରେ, ସୁଇମିଂରେ, ବାସ୍କେଟବଲ୍ରେ ଆଉ କ୍ରିକେଟରେ। ଚେରି ପିକିଂ ମେନଲି ଆପଣ ବାସ୍କେଟବଲ୍ରେ ୟୁଜ୍ ହେଇଥାଏ। ସମସ୍ତେ ମନେ ରଖ, ଚେରି ପିକିଂଟା ଆପଣ ମେନଲି ସେ ବାସ୍କେଟବଲ୍ରେ ଆମେ ୟୁଜ୍ କରିଥାଉ। Which of the following creatures is oviparous? ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କିଏ ଅଣ୍ଡାଦାନ ଅଟେ? ଏ ଅଣ୍ଡାଦାନ କିଏ କରିଥାଏ? ଫ୍ରଗ୍ ଦେଇଛି, ତାପରେ ରେବିଟ୍ ଦେଇଛି, ମାଉସ୍ ଦେଇଛି ଆଉ ସ୍କ୍ୱାରେଲ୍ ଦେଇଛି। ଆମେ କହୁଛୁ ଫ୍ରଗ୍ ନା? ମନେ ରଖନ୍ତୁ, ଯେଉଁଟାକି ଓଭିପରସ୍ ମାନେ କ'ଣ? ଗୋଟେ ଜୁଲୋଜିକାଲ ଟର୍ମ, ଯିଏକି ଆପଣ କ'ଣ କରିଥାଏ, ଯେପରି ଆପଣ ଅଣ୍ଡା ଦେଇପାରିବ ନା? ମନେ ରଖନ୍ତୁ, ଠିକ୍ ଅଛି, ବହୁତ ବଢ଼ିଆ। ଆଉ ତାର ଅଣ୍ଡାକୁ ସେ ଆମର ଏକ୍ସଟର୍ନାଲ ବି ମାନେ ଆମର ତାକୁ ମାନେ କ'ଣ କରିପାରିବ? ତାକୁ ସେ ଫର୍ଟିଲାଇଜ୍ କରିପାରିବ, ବାହାରେ ମଧ୍ୟ ଫର୍ଟିଲାଇଜ୍ କରିପାରିବ। ତାକୁ ଆମେ କହୁଛୁ ଫ୍ରଗ୍। କ୍ୱେଶ୍ଚନ୍ ଦେଇଛି, Jarway culture was a Chalcolithic archaeological site located in the present day of Indian state of dash. ଜାରୱେ ସଂସ୍କୃତି ଗୋଟେ ଏକ ଚାଲକୋଲିଥିକ୍ ପ୍ରତ୍ନତାତ୍ତ୍ୱିକ ସ୍ଥାନ ଥିଲା, ଯାହା ବର୍ତ୍ତମାନ ଭାରତୀୟ ରାଜ୍ୟ ଡ୍ୟାସ୍ରେ ଅବସ୍ଥିତ। ଆମେ କହୁଛେ ଏଟା ଅଛି ମହାରାଷ୍ଟ୍ର ନା, ମୁମ୍ବାଇରେ ଅବସ୍ଥିତ, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following acid is present in ant bites? ମାନେ କୀଟ କାମୁଡ଼ାରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଥାଏ ଅଛି? Formic acid, malic acid, perchloric acid ଦେଇଛି ଆଉ ନାଇଟ୍ରିକ୍ ଏସିଡ୍ ଦେଇଛି। ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ? ମେନଲି ଯେଉଁ ନା ଅଛି ନା, ସେଟା ହେଉଛି ଆମେ କହୁଛୁ ଫର୍ମିକ୍ ଏସିଡ୍ ନା, ଆମେ HCO2H କହିବା। HCO2H ଯେଉଁଟାକି ଆପଣଙ୍କର କେଉଁଠି ଥାଏ? ଏଇଟା ହେଉଛି ଆପଣଙ୍କର ମେନଲି ଫର୍ମିକ୍ ଏସିଡ୍ ନା, HCO2H। ଏଟା ମେନଲି ଆପଣଙ୍କର ଯେଉଁ ଆମର ଆଣ୍ଟ ବାଇଟ୍ କରୁଛି ନା ଆପଣଙ୍କୁ, ସେଥିରେ ଥାଏ ମେନଲି କହିପାରିବା ଆମେ। In India, 24 January is observed as which of the following days? ମାନେ ଭାରତରେ 24 ଜାନୁଆରୀ ପାଳନ କରାଯାଇଥାଏ, ମାନେ ତାର ଦିନ କ'ଣ କହିବା, କେଉଁ ମାନେ ଦିନ ଭାବରେ ପାଳନ କରାଯାଇଥାଏ? ଏଟା ହେଉଛି ମାନେ ଆମେ କହିବା ସେଟା ହେଉଛି ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ନା, ଯେଉଁଟାକି ଆପଣଙ୍କର ସାହସ ମାନେ ଝିଅମାନଙ୍କୁ ଯେଉଁ ଆପଣଙ୍କର ମାନେ ଲୋକମାନେ କିଛି ତାଙ୍କୁ ମାନେ ଝିଅକୁ ମାନେ କିଛି ମାନେ ଜନ୍ମ ହେବା ମାତ୍ରେ ମାରି ଦେଉଛନ୍ତି, କିଛି ଆପଣଙ୍କ ଝିଅକୁ ମାନେ ଜାଣିବେ ମାନେ ସେ ମାନେ ତାଙ୍କର ମାନେ ଗର୍ବ ବି ତାଙ୍କର ମାନେ ନଷ୍ଟ କରିଦେଉଛନ୍ତି ତାଙ୍କୁ। ସେଥିପାଇଁ ସେ ତାକୁ ମାନେ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ମାନେ ଦିନଟା ପାଳନ କରାଯାଇଥାଏ, ଲୋକଙ୍କୁ ସଚେତନ କରାଯାଇଥାଏ, ସେଟା ହେଉଛି ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ଠିକ୍ ଅଛି, ମନେ ରଖନ୍ତୁ। କ୍ୱେଶ୍ଚନ୍ ଅଛି, which of the following is the smallest bird in the world? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁନିଆର ସବୁଠାରୁ ଛୋଟ ପକ୍ଷୀ ଅଟେ? ଆମେ କହିପାରିବା, ଆମେ କହିବା ଏଟା ହେଉଛି ମେନଲି ଆମେ କହୁଛୁ ବି ହମିଂ ବାର୍ଡ଼ ନା, ୟାକୁ ଆମେ କହୁଛୁ ବି ହମିଂ ବାର୍ଡ଼, ଯାହାକୁ କୁହାଯାଏ ହେଲେନା ହମିଂ ବାର୍ଡ଼ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ଯେଉଁଟା ପିଲାମାନେ ପାଖାପାଖି 2.6 ଗ୍ରାମ ଟୁ ପାଖାପାଖି 6.1 cm point ଲମ୍ବା ଥାଏ। ଠିକ୍ ଅଛି, ମନେ ରଖନ୍ତୁ। ଆଉ ମେନଲି ଆପଣଙ୍କର ଫିମେଲଟା ଟିକେ ଆପଣଙ୍କର ମାନେ ଟିକେ କ'ଣ ହେବ, ଟିକେ ମେଲ୍ଠୁ ବଡ଼ ହୋଇଥାଏ। Who was the Indian Army Chief at the time of Bangladesh Liberation War? ବାଂଲାଦେଶର ମୁକ୍ତିଯୁଦ୍ଧ ସମୟରେ ଭାରତୀୟ ସେନା ମୁଖ୍ୟ କିଏ ଥିଲେ? ଏଇଟା କେତେ ମସିହା କଥା କହୁଛି ମୁଁ? ଏଇଟା ହେଉଛି 1971 ମସିହା କଥା କହୁଛି। ସେ ସମୟରେ ପିଲାମାନେ କିଏ ଆପଣଙ୍କର ଇଣ୍ଡିଆର ମାନେ ଆମର ଆର୍ମି ଚିଫ୍ ଥିଲେ ଆମେ କହିପାରିବା? ରୟ ବଚର, ରବ୍ ଲାକାଟ, କେ.ଏମ୍. କାରିଆପ୍ପା ଆଉ ସାମ୍ ମାନେକ୍ସା। ସେ ହେଉଛନ୍ତି ସାମ୍ ମାନେକ୍ସା, ଯିଏକି ଆପଣଙ୍କର ଇଣ୍ଡିଆନ୍ ଆର୍ମିର ଆର୍ମି ଷ୍ଟାଫ୍ର ମୁଖ୍ୟ ଥିଲେ। ସେ ହେଉଛନ୍ତି ସାମ୍ ମାନେକ୍ସା। ଆଉ ଆଜି ଏତିକି ଥିଲା କ୍ୱେଶ୍ଚନ୍। ଆପଣଙ୍କ ୟାର PDF ଆପଣ PDF କେମିତି PDF ଆପଣ ପାଇପାରିବେ, କେଉଁଠି PDF ପାଇବେ? ଆପଣ ଟେଲିଗ୍ରାମରେ ଫଲୋ କରିବେ, ନହେଲେ ଆମର odiagk.com ଯେଉଁ ଅଛି ନା ପିଲାମାନେ, ଆମର ଯଦି ଇଚ୍ଛା ଆପଣଙ୍କ odiagk.com, odiagk.comରେ ଯାଇକି ଭିଜିଟ୍ କରିବେ, ଏଥିରେ PDF ପାଇଯିବେ, ସେମାନେ PDF ପାଇଯିବେ। ତାପରେ ମୋତେ ଯଦି ଆପଣମାନେ ଅନଏକାଡେମୀରେ ଚାହୁଁଥିବେ କ୍ଲାସ୍ କରିବା ପାଇଁ, ଅନଏକାଡେମୀ ମଧ୍ୟ ଜଏନ୍ କରି କ୍ଲାସ୍ ନେଇପାରିବେ। ସେଟା ମଧ୍ୟ ଫ୍ରି ଅଫ୍ କଷ୍ଟରେ ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆପଣ ଜଏନ୍ କରି ସେଠି ମଧ୍ୟ କ୍ଲାସ୍ ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ ସେଠି ମଧ୍ୟ କରାଯାଉଅଛି। ଠିକ୍ ଅଛି। ଆଉ ଆପଣମାନେ ଯେଉଁମାନଙ୍କୁ ବହି ଦରକାର, ଆପଣ ବହି ମଧ୍ୟ ଯାଇକି ଆମର ବୁକ୍ ଷ୍ଟୋର୍ ଅଛି, ବହୁତ ବଢ଼ିଆ ବଢ଼ିଆ ବହି କରାଯାଇଛି ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ରେ। ଆପଣ ଜିକେ ବହି ନେଇକି ଆପଣ ଘରେ ପ୍ରାକ୍ଟିସ୍ କରିବେ, ବହୁତ ସାରା କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ। ୟା ପରେ ବହୁତ ସାରା ଭିଡ଼ିଓ ଆମେ କରିଦେଇଛେ, ଯାଇକି ଦେଖନ୍ତୁ, ସେଟା ମଧ୍ୟ ଆପଣଙ୍କୁ ବହୁତ ମଜା ଲାଗିବ। ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦିଆଯାଇଛି, ଆପଣ ଜଏନ୍ କରିପାରିବେ। ଓକେ, ଆଉ ଏତିକି କହିବି। ଆଉ ସମସ୍ତଙ୍କୁ ସବୁବେଳେ କହେ ମୁଁ, ଭଲସେ ପଢ଼ନ୍ତୁ। ଆଉ ଜବ୍ଟା ଆପଣଙ୍କୁ ଏତେ ଇଜି ନୁହଁ ଆକ୍ଚୁଆଲି, ଆମେ ଯେତେ ପ୍ରାକ୍ଟିସ୍ କରିବା ସେତିକି ଭଲ ହେବ। ଆଉ ପଢ଼ନ୍ତୁ, କିଛି ଅସୁବିଧା ନାହିଁ, ଲଗାତାର ପଢ଼ନ୍ତୁ। ମୁଁ ଆପଣ ସବୁ ସୁବିଧା କରିବା ପାଇଁ ଚାହୁଁଛି। ମୁଁ PDF ବି ଦିଆଯିବ, ସବୁ କିଛି ହେବ, ସବୁ କ୍ଲାସ୍ ମଧ୍ୟ କରାଯାଉଛି। Okay, thank you, have a nice day.